ଜୟପୁରରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ ଆଭାସୀ ମାଧ୍ୟମରେ ଜୟପୁରର ନବମତଦାତାଙ୍କୁ ଲାଇଭ୍ ଶୋରେ 18ଠାରୁ 25 ବର୍ଷ ବର୍ଗର ଯୁବକ ଯୁବତୀମାନଙ୍କୁ ସେମାନଙ୍କ ଏକ ବିକଶିତ ଭାରତ ନିର୍ମାଣ କରିବାର ମୁଖ୍ୟ ଭୂମିକା ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଛନ୍ତି। ଆସନ୍ତାକାଲି ଦେଶ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି। ଏହି ଅବସରରେ ଦେଶର ନବମତଦାତାଙ୍କୁ ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ମତ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି କହିଛନ୍ତି। ଏହା ସହିତ ବିକଶିତ ଭାରତର ସମସ୍ତ ଯୋଜନା ଉପରେ ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟାନୁଷ୍ଠାନରେ ଜୟପୁର ସହରର ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନକୁ ଶାନ୍ତିଶୃଙ୍ଖଳା ସହିତ ଶୁଣିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଉତ୍ସାହିତ ଥିଲେ। ଆଜିର କାର୍ଯ୍ୟକ୍ରମକୁ ଜୟପୁର ବିଜେପିର ନେତା ଏବଂ କର୍ମକର୍ତ୍ତାମାନେ ଆୟୋଜିତ କରିଥିଲେ।
साथी, शायद मेरे जीवन में इतना बड़ा युवाओं के साथ संवाद करने का ये पहला अवसर है और शायद दुनिया के किसी राजनेता के लिए भी ये पहला अवसर होगा। और मुझे अच्छा लगा, तो मैं सबसे पहले सभी नव मतदाताओं को भारत का भाग्य निर्माण करने के लिए नमन करता हूं, निमंत्रित करता हूं। मैं देख पा रहा हूं कि बड़ी संख्या में बेटियां आज इस कार्यक्रम से जुड़ी हुई हैं। आज राष्ट्रीय मतदाता दिवस है। इस महत्वपूर्ण दिन देश के सबसे युवा मतदाताओं के बीच आना अपने आप
ଯେତିକି ସବୁ ନବ ମତଦାତା ଅଛନ୍ତି, ସେମାନଙ୍କୁ ମୋଦି ଲାଇଭ୍ ଆସିକି ଉଦ୍ବୋଧନ ଦେଲେ। ସେମାନେ ତାଙ୍କର ନିଜ ଇଚ୍ଛାରେ କେଉଁ ପ୍ରକାର ନେତା ଚାହୁଁଛନ୍ତି, ସେମାନଙ୍କର ଇଚ୍ଛା ମାନେ ଦେଶ ପାଇଁ କେମିତି ସେମାନେ ଆଗେଇ ଆସିବେ, ପ୍ରଥମ ଥର ଭୋଟ ଦେବାକୁ ଯାଉଛନ୍ତି, ସେମାନେ କେମିତି ତାଙ୍କର ଦେଶକୁ ସଶକ୍ତି କରିବା ପାଇଁ ଆଗେଇ ଆସିବେ, ତାକୁ ନେଇକି ମୋଦି ଆଜି ଉଦ୍ବୋଧନ ଦେଲେ।
ଆଜି ନବଭାରତ ଆପ୍ର ଗୋଟେ ଲଞ୍ଚ କଲେ ତାପରେ।
ଆଜ୍ଞା, ଆଜି ଆମର ଯେଉଁ ହେଉଛି ନମୋ ଆପ୍ଟା, ଆମର ପୁରୁଣା ମାନେ ସେ ଜିନିଷଟା କ'ଣ ହେଉଛି, ମୋଦିଙ୍କୁ ଡାଇରେକ୍ଟ ଆପଣ ସେଠି ଇଣ୍ଟରାକ୍ଟ କରିପାରିବେ, ନିଜର ଏରିଆର ଆମର ପ୍ରୋବ୍ଲେମ୍ ଗୁଡ଼ାକ ସେଠି ଦେଇପାରିବେ। ତାକୁ ନେଇକି ଆମେ ନମୋ ଆପ୍ ମଧ୍ୟ ଆଜି ଏଠି ପିଲାମାନଙ୍କୁ ସୂଚନା ଦିଆଗଲା, ଯେଉଁଟାକି ଆମର ନମ୍ବର ହେଉଛି, ନମ୍ବରଟା କାଟିଦିଅ।
ଷ୍ଟୁଡେଣ୍ଟ।
ଆଜି ପ୍ରୋଗ୍ରାମ ହେଇଥିଲା, କ'ଣ ପ୍ରୋଗ୍ରାମ, କ'ଣ ଶିଖିଲ, କ'ଣ ସବୁ ବତେଇଲେ, କାହା ସହିତ ଇଣ୍ଟରାକ୍ସନ ହେଇଥିଲା?
ଆଜି ଯେଉଁ ଭୋଟ ମତଦାନ ଦିବସ ଥିଲା, ସେଥିପାଇଁ ମୋଦିଙ୍କର ଅଭିଭାଷଣ ଥିଲା କି ନ୍ୟୁ ଭୋଟରମାନଙ୍କ ପାଇଁ, ନ୍ୟୁ ଭୋଟର ମାନେ ଯେଉଁମାନଙ୍କର ଭୋଟର ଲିଷ୍ଟ ଏଥର ନୂଆ ଆସିଛି, ତ ସେମାନଙ୍କ ପାଇଁ ଥିଲା, ସେମାନେ କିଭଳି ଭାବରେ ଭୋଟ ଦେବେ ଆଉ ନିଜର ମାନେ ଲିଷ୍ଟ, ଭୋଟର ଲିଷ୍ଟ ନିଜ ନାଁକୁ ପଞ୍ଜୀକରଣ କରିବେ।
ଆଉ କ'ଣ ସବୁ କହିଲେ ମୋଦି?
ବିଭିନ୍ନ ଯୋଜନା ବିଷୟରେ କହିଥିଲେ। ଶୁଣିକି ଆଉ ଖୁସି ଲାଗିଲା ଆଉ ଉତ୍ସାହ ମିଳିଲା କି ତାଙ୍କର ଶୁଣିବା ପାଇଁ କିଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଭୋଜନ ବ୍ୟବସ୍ଥା ହେଇଛି, ଭୋଜନ କରିକି ଯିବେ। ସମସ୍ତେ ଯିବେ ନାହିଁ।
ଆଉ ଏଇଭଳି ଭାଷାରେ ବିଭିନ୍ନ ପ୍ରକାରର ଯୋଜନା ବିଷୟରେ, ନାରୀ ସଶକ୍ତିକରଣ ହଉ, ଏନିଥିଙ୍ଗ ଏକ୍ସେଟ୍ରା, ସବୁ ଯୋଜନା ବିଷୟରେ ଆମକୁ କହିଥିଲେ ପାରିବ। ଆଉ ଯାହା ବି ଦୁଃଖ ଥିବ ନିଜ ଦେଶର, ନିଜ ଅଞ୍ଚଳର, ନିଜ ଗାଁର ସବୁ ତାକୁ ତୁମେ ଅପଲୋଡ଼ କରିପାରିବ ସେଥିରେ, ଯାହା ଦୁଃଖ ଥିବ।
ବିଶେଷ କରି
ନିହାତି ଭାବରେ ୟୁଥ୍ ହେଉଛନ୍ତି ତ ଆଗକୁ ଦେଶର ନାଗରିକ, ତ ସେମାନଙ୍କ ପାଇଁ, ସେମାନେ ଯଦି ଡେଭଲପ୍ ନ ହେବେ ତାହେଲେ ଦେଶ ଡେଭଲପ୍ ହେଇପାରିବନି। ତ ତାଙ୍କମାନଙ୍କ ପାଇଁ ସେ କହିଲେ କି ନିଜେ ଉନ୍ନତି କରିବା ପାଇଁ ତ ଏନି ଯାହା ବି କିଛି ଦୁଃଖ କି ଥାଏ, ସେସବୁ ଆମ ଉପରେ ମାନେ ସମସ୍ୟା ଥିବ ତ ସମସ୍ୟା କହିପାରିବେ ଆଉ ତାଙ୍କ ପାଇଁ ସେ ସାହାଯ୍ୟ ସଲ୍ୟୁସନ୍ ଦେବେ।
କୋରାପୁଟ ଜିଲ୍ଲାର ପ୍ରତିନିଧି କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।